କରୁଛନ୍ତି?
ଏଠି 1600।
1600।
1600।
ହଁ, ବର୍ତ୍ତମାନ 1600।
ବର୍ତ୍ତମାନ
ଯେତେବେଳେ ମକର ପୂର୍ବରୁ ବିକ୍ରି କରିବେ କେତେ ଟଙ୍କା?
1200।
1200, 1300।
ହଁ, 1000 ବି।
ହଁ ଆଜ୍ଞା, 1000 ବି, 1000। କିଏ ବିକିଲା 1200, କିଏ ବିକିଲା 1300।
କୟା ଧାନ କେତେ?
ବର୍ତ୍ତମାନ ଯାହା 1600ରେ ଆସି ପହଞ୍ଚି।
କୟା ଧାନ କେତେ?
ହଁ, ଆଉ ବର୍ତ୍ତମାନ ଧାନ ନାହିଁ କାହା ପାଖରେ। ଠିକ୍ ଅଛି, 1600 ବେଳେ ପ୍ରାୟ ଧାନ ନଥାଏ। ଆଚ୍ଛା, ଗଭର୍ଣ୍ଣମେଣ୍ଟ କେତେ ଟଙ୍କା ନେଉଛି ମଣ୍ଡିରେ? ସରକାର ରେଟ୍ କେତେ ଟଙ୍କା? 2040 ଟଙ୍କା।
2 କୟା ଧାନ କେତେ ଧାନ?
ଏଠି କେତେ ଜଣ ଅନଲାଇନ୍ କରି ଧାନ ଦିଅନ୍ତି ମୋତେ ଟିକେ କହିଲେ? ଏଠି କେତେ ଜଣ ଅନଲାଇନ୍ କରିଛନ୍ତି ଏଥରକ? ଏ ବର୍ଷ କି ଧାନ ଦେଇଛନ୍ତି ଅନଲାଇନ୍ କରିକି?
ନା।
ଆଜ୍ଞା, ଆପଣ ଦେଇଛନ୍ତି?
ମୁଁ
ମୁଁ ଦେଇଥିଲି ଯେ ମୋର ତ ଆସିଲାନି ଟୋକନ।
ହଉ, ଠିକ୍ ଅଛି, ଆପଣ ବି ଦେଇଛନ୍ତି।
ମୁଁ ଦେଇଛି।
ତ ସରକାର କହୁଛି 2040 ଟଙ୍କାରେ ଧାନ ଦିଅ, କିନ୍ତୁ ମଣ୍ଡିରେ କୌଣସି ଚାଷୀ ଆଜ୍ଞା 2040 ଟଙ୍କା ଧାନ ଦିଅନ୍ତି ନାହିଁ। କାହିଁକି? ଯେତେବେଳେ ସେ ଧାନ ନେଇ ପହଞ୍ଚିବେ, 10 କିଲୋ 12 କିଲୋ ମନ ଇଚ୍ଛା ମିଲର କାଟି ନେବ ଧାନ କୁଇଣ୍ଟାଲରୁ, ସେ ବାଟରେ କଟିଗଲା 200, 400, 400। ଅଖା ପଇସା ପାଆନ୍ତିନି, ମୂଲିଆ ମଜୁରିଆ ପଇସା ପାଆନ୍ତିନି, ପୁଣି ଗାଡ଼ି ଭଡ଼ା ଅଛି ନା କ'ଣ?
ହଁ।
ଧାନ କୁଇଣ୍ଟାଲ ଆମକୁ ସେଇ 1500 ଟଙ୍କା ପାଖାପାଖି ପଡ଼ିଯାଏ। ଠିକ୍ ଅଛି, ମଣ୍ଡିରେ ଦେଲେ ବି ସେଇ 1500। ଆଚ୍ଛା, ଆମ ପଡ଼ୋଶୀ ରାଜ୍ୟରେ ପାଖାପାଖି 2500ରୁ 2800 ଟଙ୍କା ଧାନ କୁଇଣ୍ଟାଲ ବିକ୍ରି ହେଉଛି। କେଉଁଠି? ଛତିଶଗଡ଼, ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ। ତାହେଲେ ଧାନର ପ୍ରକୃତ ମୂଲ୍ୟ କେଉଁଟା? ଛତିଶଗଡ଼ରେ 2800 ନା ଆମ ଏଠି ଓଡ଼ିଶା ସରକାର, ଭାରତ ସରକାର କହିଲେ 2040, ନା ଗାଁରେ ଯେଉଁଟା ବିକ୍ରି କରୁଛେ 1200, 1300, 1400, 1500? ଧାନର ପ୍ରକୃତ ମୂଲ୍ୟ ଆଜି ପର୍ଯ୍ୟନ୍ତ ଚାଷୀ ଭାଇ କିଛି ବୁଝିପାରୁନାହାନ୍ତି। କିନ୍ତୁ ନବନିର୍ମାଣ କୃଷକ ସଂଗଠନ 2010 ଯେତେବେଳେ ସଂଗଠନ କଲା, ସେ ଧାନ ପାଇଁ ଗୋଟେ ରେଟ୍ ଡିକ୍ଲେୟାର କଲା ଯେ ଗଭର୍ଣ୍ଣମେଣ୍ଟ କରିବା ଦରକାର ଧାନ କୁଇଣ୍ଟାଲ କେତେ ଟଙ୍କା। ଆମେ ପ୍ରଥମ ଥର ପାଇଁ କହିଲୁ ଧାନ କୁଇଣ୍ଟାଲ ସର୍ବନିମ୍ନ 5000 ଟଙ୍କା ହେବା ଦରକାର। 2010ରେ କହିଥିଲୁ କେତେ ଟଙ୍କା? ଏକଥା ଶୁଣିଲା ବେଳକୁ ଆପଣଙ୍କୁ ବିଶ୍ୱାସ ହେଉନଥିବ। ତ ଇଏ ବୋଧେ କେଉଁଠି ପାଖରୁ ମହୁଲିକି ହାଣ୍ଡିଆ ମାଣ୍ଡିଆ ହେଇଛି ଆଜ୍ଞା। ଆମେ ଯେତେବେଳେ 5000 କହିଲୁ ଧାନ ରେଟ୍ 5000 ପୂର୍ବରୁ କ'ଣ କହୁଛି? ସର୍ବନିମ୍ନ।
ସର୍ବନିମ୍ନ ଫେର।
ମାନେ ଆପଣମାନେ ବିଶ୍ୱାସ କରିବେନି, ଧାନର ମୂଲ୍ୟ 5000 ଟଙ୍କା ନୁହେଁ, ତାଠାରୁ ଅଧିକା।
ଅଧିକା।
ଆମକୁ 75 ବର୍ଷ ଭିତରେ ବହୁତ କଥା ଲୁଚିଆ ଯାଇଛି। ଆମ ପରିବାରକୁ ଲୁଟିବା ପାଇଁ ବହୁତ ପ୍ରକାର ଷଡ଼ଯନ୍ତ୍ର ହେଇଛି। ଯଦି ଧାନର ପ୍ରକୃତ ମୂଲ୍ୟ ପାଇଥାନ୍ତେ, ତାହେଲେ ଆପଣଙ୍କ ପରିବାର ଆଜି ଟଙ୍କିକିଆ ଚାଉଳ ପାଇଁ ଦୌଡ଼ି ନଥାନ୍ତା ଆଜ୍ଞା। ଯଦି ଧାନର ପ୍ରକୃତ ମୂଲ୍ୟ କେବଳ ଚାଷୀ ପରିବାର ଦିଆଯାଇଥାନ୍ତା, ତାହେଲେ ତା ପିଲା ପାଠ ପଢ଼ିବା ପାଇଁ ତାର ଅଭାବ ନଥାନ୍ତା, ତା ଝିଅ ବାହାଘର କରିବା ପାଇଁ ତାର ଅସୁବିଧା ନଥାନ୍ତା, କି ମେଡ଼ିକାଲ ପାଇଁ ଆମେ ବାର ଦ୍ୱାର ବୁଲି ନଥାନ୍ତେ। ଆଜିକା ଦିନରେ ଯଦି ଗୋଟେ ମେଡ଼ିକାଲ କେସ୍ ପଡ଼ିବ, ପ୍ରଥମେ 5ଟା ଘରକୁ ଯିବା, ବାବୁ ଦେବୁ 500 ଅଛି କି 1000 ଦେ, ତାପରେ ମୁଁ ଦେଖିବି ମେଡ଼ିକାଲ ଯିବି। 75 ବର୍ଷ ଭିତରେ ଯଦି ଲୁଟା ଯାଇଛି, ତାହେଲେ ଚାଷୀ ତଣ୍ଟିକୁ ସରକାର ଏମିତି ଚିପିଛନ୍ତି, ତା ରକ୍ତକୁ ଏପରି ପିଇଛନ୍ତି, ସେ ଆଜି ଆଉ ତା ମେରୁଦଣ୍ଡକୁ ସିଧା କରି ଛିଡ଼ା ହେଇପାରୁନି ଆଜ୍ଞା। ମୁଁ ସେଇ ଧାନର ପ୍ରକୃତ ମୂଲ୍ୟ ବିଷୟରେ ଆପଣଙ୍କୁ ଆଗେ ଜଣାଇବି ଯେ ପ୍ରାଇସ୍ କେତେ ଟଙ୍କା ଆପଣଙ୍କ ପାଇଁ ଅଛି, କେତେ ଟଙ୍କା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଛାପୁଛି, ଆଉ ସରକାର କେନ୍ଦ୍ର ଆଉ ରାଜ୍ୟ ମିଶିକି କେତେ ଟଙ୍କା ଲୁଟୁଛନ୍ତି ତା ଦେହରୁ। ସେ କଥା ସମସ୍ତେ ଜାଣିବା ଦରକାର ଆଜ୍ଞା। ଆଉ ଏ କଥା କେବଳ ନବନିର୍ମାଣ କୃଷକ ସଂଗଠନ ଗାଁ ଗାଁରେ ଚାଷୀମାନଙ୍କୁ ଅନୁରୋଧ କରିକି ଏକଜୁଟ କରି ବସେଇକି କହୁଛି, ଭାଇ ଏକଜୁଟ ହୁଅ, ଆଉ ସମୟ ନାହିଁ। ସାର ବିଷ ବିହନ ସବୁ ରେଟ୍ ଆଜ୍ଞା ଆକାଶ ଛୁଆଁ ହେଲାଣି। ଟ୍ରାକ୍ଟର ମୂଲିଆ ମଜୁରିଆ କାହା ରେଟ୍ ଆଉ କମ୍ ନାହିଁ। 266 ଟଙ୍କା ୟୁରିଆ ଦରକାର ପଡ଼ିଲେ ଆମେ 500ରେ କିଣୁଛେ, ଦେଖିଲା ବେଳକୁ 2040 ଟଙ୍କା ଯେଉଁଟା ବି ସରକାର ଯେଉଁଟା କହୁଛି ବି ସେଇଟା ବି ଆମେ ପାଇପାରୁନି ଆଜି ପର୍ଯ୍ୟନ୍ତ। ଆମର ଦୁର୍ଭାଗ୍ୟ। ଆପଣମାନେ ଜାଣିଛନ୍ତି ପ୍ରତ୍ୟେକ ବସ୍ତୁର ଗୋଟେ ମୂଲ୍ୟ ଅଛି। ଚିନି କିଣୁଛନ୍ତି, ଡାଲି କିଣୁଛନ୍ତି, ସିମେଣ୍ଟ କିଣୁଛନ୍ତି, ରଡ଼ ଯାହା ବି କିଣୁଛନ୍ତି, ତାର ଗୋଟେ ମୂଲ୍ୟ ଅଛି ନା ନାହିଁ? ମୂଲ୍ୟ ବଜେଟରେ ସ୍ଥିର ହୁଏ। ଯେତେବେଳେ ବଜେଟ୍ ବସିବ, ସେତେବେଳେ ରେଟ୍ଟା ଫାଇନାଲ୍ ହେବ। କାହାକୁ ଆଧାର କରିକି ନା ସୁନାକୁ ଆଧାର କରିକି ଆଜ୍ଞା। ସୁନାର ମୂଲ୍ୟ ଯେତିକି ଗୁଣା ବଢ଼ିବ,